24 ନିର୍ବାଚନ ପରେ ବହୁ ଘଟଣାବଳୀ ଏମିତି ରହିଲା, ଯେଉଁଟା ଆମମାନଙ୍କୁ ବହୁତ ଦୁଃଖ ଦେଲା, କଷ୍ଟ ଦେଲା। ସେତେବେଳେ ପ୍ୟାରୀ ବାବୁ ଥିଲେ, ବିଜୁ ଜନତା ଦଳର କଥା ବୁଝାବୁଝି କରୁଥିଲେ। ସେ ମଧ୍ୟ ଡାକି ମୋତେ କହିଥିଲେ, ନାଇଁ, ତୁ ହେଲୁ ଆମ ଲୋକ, ତୁ ଅଲଗା ଦଳକୁ ଯାଇପାରିବନି। ମୁଁ ଉପଲବ୍ଧି କଲି ଦଳ ମୋତେ କେଉଁଠି ନା କେଉଁଠି ଗୋଟେ ଇଗ୍ନୋର କରୁଛି। ମୋତେ ଡକରା ଆସିଲା ସେତେବେଳକାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରୁ। 9-10ରୁ ଗୁଞ୍ଜରଣ ଷ୍ଟାର୍ଟ ହେଇଥିଲା, 11-12ରେ ଟିକେ ଟିକେ ଆଲୋଚନା ହେଇଥିଲା ଏବଂ 13ରେ ଫାଇନାଲି ମୁଁ ଯୋଗଦାନ କରିଥିଲି।
ଉତ୍ତର ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ତଥା ବାଲେଶ୍ୱରର ପୂର୍ବତନ ସାଂସଦ ହେଉଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା। ନିକଟରେ ବିଜେଡ଼ି ଛାଡ଼ି ସେ ଯୋଗ ଦେଇଛନ୍ତି ବିଜେପିରେ। ବର୍ତ୍ତମାନ ଆମ ସହିତ ସାର୍ ଉପସ୍ଥିତ ଅଛନ୍ତି, ଅଧିକ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍ ନମସ୍କାର, ମୁଁ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7 ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ଭଗବାନ ବହୁତ ଭଲରେ ରଖିଛନ୍ତି।
ସାର୍, ପ୍ରଥମେ ଆପଣ କୁହନ୍ତୁ, ରାଜନୀତିରେ ସାର୍ ଆପଣଙ୍କର ପ୍ରବେଶ କେମିତି ହେଇଥିଲା ଆଉ କେଉଁ ପରିସ୍ଥିତିରେ ସାର୍ ହେଇଥିଲା?
ଇଏ 2013 ମସିହା କଥା। ମୁଁ ସେତେବେଳେ ଚାକିରି ଛାଡ଼ି ନିଜର ବ୍ୟବସାୟିକ ଜୀବନ ଆରମ୍ଭ କରୁଥାଏ। ମୋତେ ଡକରା ଆସିଲା ସେତେବେଳକାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରୁ ଏବଂ ମୋତେ ଯେତେବେଳେ ଡକରା ଆସିଲା, ସେ ମୋତେ ଜାଣିଥିଲେ ବ୍ୟକ୍ତିଗତ ଭାବରେ, କାରଣ ମୁଁ ଓଡ଼ିଶାରେ CII, Confederation of Indian Industry ଯେଉଁଟା, ତା'ର ଚେୟାରମ୍ୟାନ୍ ଥିଲି ଏବଂ ଇଣ୍ଡଷ୍ଟ୍ରିର ବିକାଶ ପାଇଁ ତାଙ୍କ ସହିତ ଭେଟ କରିବାର, ବିଭିନ୍ନ ପ୍ରକାର ଆଲୋଚନା କରିବାର ସୁଯୋଗ ବିଭିନ୍ନ ସମୟରେ ଆସୁଥାଏ। ସେହି ପରିପ୍ରେକ୍ଷୀରେ ସେ ମୋତେ ଡକେଇଥିଲେ ଏବଂ ମୁଁ ତାକୁ ଭେଟିଲା ପରେ ସେ ଗୋଟେ ପ୍ରସ୍ତାବ ରଖିଥିଲେ ଯେ ତୁ ଆମ ଦଳରେ, ବିଜୁ ଜନତା ଦଳରେ ଜଏନ୍ କର। ମୁଁ ସେଥିପାଇଁ ତାଙ୍କୁ କହିଥିଲି, ସାର୍, ମୁଁ ତ ମାନସିକ ସ୍ତରରେ ପ୍ରସ୍ତୁତ ନୁହେଁ ରାଜନୀତିକୁ ଆସିବା ପାଇଁ। ମୁଁ ଯେଉଁଠି ଅଛି ଭଗବାନ ମୋତେ ଭଲରେ ରଖିଛନ୍ତି। ତାଙ୍କର ଆଗ୍ରହ ପ୍ରକାଶ ଥିଲା ଯେ ନାଇଁ, ତୁ ଯା, ଆସିଲେ ତୁ ପଲିଟିକାଲ ପରିବାରର ଅଛୁ, ତୋର ବଡ଼ ବାପା ଚିନ୍ତାମଣି ଜେନା ସେ ଆକ୍ଟିଭ ପଲିଟିକ୍ସରେ ଥିଲେ ଏବଂ ଆମେ ଆଗ୍ରହ ପ୍ରକାଶ କରୁଛୁ ଯେ ତୁ ଆସିକି ଜଏନ୍ କର। ସେ ଯେତେବେଳେ ଜଏନ୍ କରିବା ପ୍ରସ୍ତାବ ଦେଇଥିଲେ, ମୁଁ ତାଙ୍କୁ ମୋ ମନର କିଛି କଥା କହିଥିଲି, ସେଗୁଡ଼ାକ ବାହାରେ ଆବଶ୍ୟକ କରିବା ଉଚିତ ହେବ ନାହିଁ। ଏବଂ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଡିସେମ୍ବର 29 2023 ମସିହାରେ, ସରି, 13 ମସିହାରେ ମାନ୍ୟବର ସେତେବେଳକାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଆସିଥିଲେ ଏବଂ ସେଇଠି ମୁଁ ଏବଂ ମୋର ବହୁ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରିଥିଲି।
ସାର୍, ଯେଉଁ ଲକ୍ଷ୍ୟ ନେଇ ଆପଣ ବିଜେଡ଼ିରେ ମିଶିଥିଲେ, ସେ ଲକ୍ଷ୍ୟ ସାର୍ କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହିତ ଜଏନ୍ କରିବା ପୂର୍ବରୁ ମୁଁ ଆଲୋଚନା କରିଥିଲି, ତାଙ୍କୁ ଗୋଟେ କଥା କହିଥିଲି, ସାର୍, ଭଗବାନ ମୋ ପ୍ରତି ବା ପରିବାର ପ୍ରତି ବହୁତ ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ମୋର ଗୋଟେ ବ୍ୟକ୍ତିଗତ ଏଜେଣ୍ଡା ବା ବ୍ୟକ୍ତିଗତ ସ୍ୱାର୍ଥ ସେଭଳି କିଛି ନାହିଁ। ଯଦି ଆପଣ ମୋତେ ନେଉଛନ୍ତି, ମୁଁ ଗୋଟିଏ ଆଶା ରଖିବି ଆପଣମାନଙ୍କଠୁ, ଦଳଠୁ ବା ସରକାରଠୁ, ଯେ ମୋର ଅଞ୍ଚଳର ଗୋଟେ ସାମୂହିକ ବିକାଶ ପାଇଁ, ଯେଉଁ ଗୋଟେ ରୁଟିନ୍ ବିକାଶ ହେଉଛି ସେ ତ ଚାଲିଛି, କିନ୍ତୁ ଗୋଟେ ଲାର୍ଜ ସ୍କେଲ୍ ଡେଭଲପମେଣ୍ଟ ରହିବ ମୋର ଏଜେଣ୍ଡା। ଏବଂ ବିଶେଷ କରି ମୁଁ ଯେହେତୁ ଗୋଟେ ଇଣ୍ଡଷ୍ଟ୍ରି ବା ଶିଳ୍ପ କ୍ଷେତ୍ରରୁ ଆସିଛି ଏବଂ ଶିଳ୍ପ ଜଗତର କ'ଣ ପ୍ରଭାବ ସ୍ଥାନୀୟ ଇକୋନୋମି ଉପରେ, ଅର୍ଥନୀତି ଉପରେ ଥାଏ, ସେ ବିଷୟରେ ମୁଁ ଅଳ୍ପ ବହୁତ ଅବଗତ। ତାଙ୍କୁ ଉଦାହରଣ ଦେଇଥିଲି ଯେ ବାଲେଶ୍ୱର ଯେହେତୁ ଗୋଟେ ପାର୍ କ୍ୟାପିଟା ଇନକମ୍ ବା ମୁଣ୍ଡ ପିଛା ଆୟରେ ପଛରେ ଅଛି ଅନ୍ୟ ବହୁ ଜିଲ୍ଲା ଅନୁସାରେ, ତେଣୁ ଗୋଟେ ରିଜନାଲ ଡେଭଲପମେଣ୍ଟରେ ଯେଉଁ ଡିସ୍ପାରିଟି ରହିଛି ତାକୁ ଆଗକୁ ନେବା ପାଇଁ ଆପଣ ବାଲେଶ୍ୱର ପାଇଁ ଯଦି କିଛି ଆଗାମୀ ଦିନରେ ପ୍ରୋଜେକ୍ଟ କରିବେ, ସେଇଟା ମୋତେ ଅଧିକ ଉତ୍ସାହିତ ରହିବ। ମୁଁ ମଧ୍ୟ ଯେଉଁ ପ୍ରସ୍ତାବ ଦେଲି ତାକୁ ସେ ସାଦରେ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2014ରେ ଯେତେବେଳେ ସେ ମୋତେ ଟିକେଟ୍ ଦେଲେ, ମୁଁ ଛିଡ଼ା ହେଲି, ଜିତିଲି। ସେଥିପାଇଁ ସେ ମଧ୍ୟ ନିଜେ ଯାଇଛନ୍ତି ପ୍ରଚାର କରିବା ପାଇଁ ଏବଂ ଦଳ ତରଫରୁ ସାହାଯ୍ୟ କରିଛନ୍ତି। ଏବଂ 14ରୁ 19 ଭିତରେ ମୁଁ ତାଙ୍କର ସହାୟତାରେ, ତାଙ୍କର ଅନୁମୋଦନ କ୍ରମେ ବହୁ ପ୍ରୋଜେକ୍ଟ ଆମ ଅଞ୍ଚଳରେ ଆଣିବା ପାଇଁ ସକ୍ଷମ ହେଇଥିଲି।
ସାର୍, ଆପଣ 2013ରେ ଯୋଗଦାନ କଲେ, 12 ବର୍ଷରୁ ଅଧିକ ସମୟ ମଧ୍ୟ ରହିଲେ। ଏସବୁ ଭିତରେ ଆପଣ ସଂସଦ ବି ରହିଥିଲେ। କିନ୍ତୁ ସାର୍, କ'ଣ ଏମିତି ଲକ୍ଷ୍ୟ ବା ସ୍ୱପ୍ନ ପୂରଣ ହୋଇପାରିଲାନି ଯେ ଆପଣ ଦଳଠାରୁ ସମ୍ପର୍କ ଛାଡ଼ିଲେ?
ଦେଖନ୍ତୁ, 14ରୁ 19 ଯେଉଁଟା 5 ବର୍ଷ ସାଂସଦ ଥିଲା ଭିତରେ ମୁଁ ବହୁ ପରିମାଣରେ ତାଙ୍କର ଶୁଭେଚ୍ଛା ପାଇଥିଲି, ଆଶୀର୍ବାଦ ପାଇଥିଲି ଏବଂ ବହୁ ପ୍ରୋଜେକ୍ଟ ସେଠି ଆରମ୍ଭ କରିବାରେ ଏବଂ ସମ୍ପୂର୍ଣ୍ଣ କରିବାରେ ସଫଳ ହେଇଥିଲୁ। ଉଦାହରଣ ସ୍ୱରୂପ ଗୋଟେ ପ୍ରୋଜେକ୍ଟ ଅଛି ବସ୍ତା ପାଖରେ ଗୋଟେ ପେଜଗଳା ଓଭରବ୍ରିଜ୍। ସେ ଅତ୍ୟନ୍ତ କ୍ରିଟିକାଲ ଓଭରବ୍ରିଜ୍, କାରଣ ପେଜଗାଳାରେ ସେଠି ଗୋଟେ କୁହା ଅଛି ଯେ ଏଠି ବେଙ୍ଗ ମୁତିଲେ ବନ୍ୟା ହେଇଯିବ। ଅର୍ଥାତ୍ ଯଦି ଟିକେ ବର୍ଷା ହେବ, ସେଠି ପାଖାପାଖି 1.5 ଲକ୍ଷ ଲୋକ ମେନ୍ ଷ୍ଟ୍ରିଟ୍ରୁ କଟଅଫ୍ ହେଇଯାନ୍ତି। ଗୋଟେ ଆମ୍ବୁଲାନ୍ସ ମଧ୍ୟ ବାଲେଶ୍ୱର ପହଞ୍ଚି ପାରେନି। ସେଠି ଗୋଟେ 54 କୋଟି ଟଙ୍କା ଖର୍ଚ୍ଚରେ ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଏଠି ଆମେ ଗୋଟେ ଓଭରବ୍ରିଜ୍ କରିବା। ଅଫିସରଙ୍କ ସ୍ତରରେ ବହୁତ ବିରୋଧ ହେଇଥିଲା, କାରଣ ସେଟା ଗୋଟେ ମେନ୍ ରୋଡ଼। ସେମାନେ କହିଥିଲେ ଯେ ଏଠି ସାର୍ ବ୍ରିଜ୍ ହୁଏ ନଦୀ ଉପରେ, କିନ୍ତୁ ଶୁଖିଲା ରାସ୍ତାରେ କେମିତି ହେବ? ମୁଁ ତାଙ୍କୁ ଗତ 100 ବର୍ଷର ଡାଟା ଦେଖେଇଥିଲି, ଏଇଟା ରାସ୍ତା ଠିକ୍, କିନ୍ତୁ ରାସ୍ତା କାଟଅଫ୍ ହେଇଯାଏ। ଏଇଭଳିଆ ବହୁ ପ୍ରୋଜେକ୍ଟ ଆମେ ନେଇଥିଲୁ। ବାଲେଶ୍ୱର ରିଙ୍ଗ ରୋଡ଼ ପ୍ରୋଜେକ୍ଟର ଅନୁମୋଦନ ସେ କରିଥିଲେ। ଚାରି ଚାରିଟା ଓଭରବ୍ରିଜ୍ ବାଲେଶ୍ୱର ଜିଲ୍ଲା ବା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁଟା ଷ୍ଟେଟ୍ ସେୟାର ଦେବା କଥା 50%, ସେଟା ଦେଇଥିଲେ। ଏବଂ ବଡ଼ ପ୍ରୋଜେକ୍ଟ ଭିତରେ ଥିଲା ସୁବର୍ଣ୍ଣରେଖାର ଯେଉଁ ବନ୍ଦର, ପାଖାପାଖି 15,000 କୋଟି ଟଙ୍କା, ଯେଉଁଥିରେ କି 10,000 ସ୍ଥାନୀୟ ଯୁବକ ହେଇପାରିବେ, ଏମ୍ପ୍ଲୟମେଣ୍ଟ ପାଇପାରିବେ। ତା'ର ପ୍ରୋଜେକ୍ଟ ଅନୁମୋଦନ କରିବା ସହିତ ଫେବୃଆରୀ 2019ରେ ଜଷ୍ଟ ନିର୍ବାଚନ କୋଡ଼୍ ଅଫ୍ କଣ୍ଡକ୍ଟର ଅବ୍ୟବହିତ ପୂର୍ବରୁ ତାଙ୍କୁ ନେଇ ମୁଁ ପ୍ରୋଜେକ୍ଟର ଶୁଭ ଦେଇଥିଲି। ଏଭଳିଆ ବହୁ ପ୍ରୋଜେକ୍ଟ ସେ ଦେଇଥିଲେ, ସାହାଯ୍ୟ କରିଥିଲେ ଏବଂ କାମ ଆମେ କରିବା ପାଇଁ ସଫଳ ହେଇଥିଲୁ। ଛାଡ଼ିବାର କାରଣ ହେଲା, 2019ର ମୁଁ 11,000 ଭୋଟରେ ହାରିଯାଇଥିଲି। ତାପରେ ଉପନିର୍ବାଚନ ହେଇଥିଲା 2020ରେ। ସିଏ ଗୋଟେ ଲମ୍ବା କାହାଣୀ, ସେ ବିଷୟକୁ ଯିବା ପାଇଁ ଚାହିଁନି। ଉପନିର୍ବାଚନ ପରେ ମୁଁ ଯେଉଁ ନାଁ ପ୍ରସ୍ତାବ ଦେଇଥିଲି, ସେ ନାଁରେ ମଧ୍ୟ ସେ ଟିକେଟ୍ ଦେଲେ, ସେ ଲୋକ ଜଏନିଂ କଲେ। ତାପରେ ଦଳ ଭିତରେ ଏଇଭଳିଆ ବହୁତ କିଛି ଘଟଣା ହେଲା। ମୁଁ ଉପଲବ୍ଧି କଲି ଦଳ ମୋତେ କେଉଁଠି ନା କେଉଁଠି ଗୋଟେ ଇଗ୍ନୋର କରୁଛି। ଖାଲି ମୋତେ ନୁହେଁ, ମୋ ସହିତ ବହୁ ନିର୍ବାଚିତ ପ୍ରତିନିଧି ଥିଲେ, ଯେଉଁମାନଙ୍କୁ ଦଳ ବିଭିନ୍ନ କ୍ଷେତ୍ରରେ ଉପେକ୍ଷିତ କରିବାର ବହୁ ନଜିର ରହିଲା। ବହୁ ପ୍ରଚେଷ୍ଟା ରହିଲା ଆମ ତରଫରୁ ଯେ ଏହାର ଗୋଟେ ସମାଧାନ କରିବା ପାଇଁ, ଦଳର ଉଚିତ ଲୋକକୁ ଉଚିତ ସମ୍ମାନ ଦିଆଯାଉ, ଉଚିତ ତାଙ୍କୁ ରିକଗ୍ନିସନ୍ ରହୁ। କେଉଁଠି ନା କେଉଁଠି ଏ ଭିତରେ ରହିଲା, ବନ୍ଧକ ରହିଲା, ଏଇଟା ହେଇପାରିଲାନି। ଏବଂ ଏଇଟା ତୀବ୍ରତର ହେଲା 2024 ନିର୍ବାଚନ ପରେ। 2024 ନିର୍ବାଚନ ପରେ ବହୁ ଘଟଣାବଳୀ ଏମିତି ରହିଲା, ଯେଉଁଟା ଆମମାନଙ୍କୁ ବହୁତ ଦୁଃଖ ଦେଲା, କଷ୍ଟ ଦେଲା ଏବଂ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଉପେକ୍ଷିତ ରହିଲେ ଦଳରେ, ଯେଉଁଥିପାଇଁ ଆମକୁ ଏଭଳିଆ ଏକ ଫାଇନାଲି କଠିନ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କଲା।
ବିଜେଡ଼ିରେ ମିଶିବା ପୂର୍ବରୁ ଅନ୍ୟ କୌଣସି ରାଜନୈତିକ ଦଳରେ ଆପଣ ଥିଲେ କି?
ମୁଁ କୌଣସି ରାଜନୈତିକ ଦଳରେ ନଥିଲି। ମୁଁ ଚାକିରି କରୁଥିଲି। ଚାକିରି କଲା ପରେ ନିଜର 2011 ମସିହାରେ ମୁଁ ଚାକିରିରୁ ଇସ୍ତଫା ଦେଲି। ତାପରେ 2013 ପର୍ଯ୍ୟନ୍ତ 2 ବର୍ଷ ନିଜର ବ୍ୟବସାୟିକ ଜୀବନ ଆରମ୍ଭ କରିଥିଲି। ତାପରେ ସିଧାସଳଖ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ରାଜନୀତିରେ ପାଦ ଦେଲି।
ବିଜେପିରେ ମିଶିବା ଏ ଯେଉଁ ଆପଣଙ୍କର ଯୋଜନା, ଏଇଟା ସାର୍ କେତେ ଦିନର ଥିଲା?
ଦେଖନ୍ତୁ, ବିଜେପି ଯେତେବେଳେ ମୁଁ 2013ରେ ଯେତେବେଳେ ଆଲୋଚନା ହେଉଥିଲା, 2013ରେ ରାଜନୀତିରେ ପାଦ ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ହୁଏ। ଇଭିନ୍ ତା'ର ପୂର୍ବବର୍ତ୍ତା କଥା କହିବି, 2009ରେ ସେତେବେଳକାର ଶ୍ରୀ କିଶୋର ଦ୍ୱିବେଦୀ ଥିଲେ ସମାଜର ଦିଲ୍ଲୀ କରେସ୍ପଣ୍ଡେଣ୍ଟ। ସେ ମଧ୍ୟ ନ୍ୟୁଜ୍ ପେପର ହେଡ଼ଲାଇନ୍ ନେଲେ ଯେ ମୁଁ ଏମ୍ପି ଭାବରେ ଛିଡ଼ା ହେଉଛି। ସେତେବେଳେ ପ୍ୟାରୀ ବାବୁ ଥିଲେ, ବିଜୁ ଜନତା ଦଳର କଥା ବୁଝାବୁଝି କରୁଥିଲେ। ସେ ମଧ୍ୟ ଡାକି ମୋତେ କହିଥିଲେ, ନାଇଁ, ତୁ ହେଲୁ ଆମ ଲୋକ, ତୁ ଅଲଗା ଦଳକୁ ଯାଇପାରିବନି। ତେଣୁ 9-10ରୁ ଗୁଞ୍ଜରଣ ଷ୍ଟାର୍ଟ ହେଇଥିଲା, 11-12ରେ ଟିକେ ଟିକେ ଆଲୋଚନା ହେଇଥିଲା ଏବଂ 13ରେ ଫାଇନାଲି ମୁଁ ଯୋଗଦାନ କରିଥିଲି। ଇଏ ହେଉଛି ରାଜନୀତିରେ ମିଶିବା ପୁରୁଣା କାହାଣୀ। ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ସେତେବେଳର କଥା କିଛି ମାତ୍ରାରେ ହେଇଥିଲା। ଆଜିର ଯେଉଁ ରାଜ୍ୟ ସଭାପତି ଅଛନ୍ତି ମାନ୍ୟବର ଶ୍ରୀ ମନମୋହନ ସାମଲଜୀ, ସେ ମଧ୍ୟ ଆସିଛନ୍ତି ଆମ ଘରେ, ଏ ବିଷୟରେ ଚର୍ଚ୍ଚା ହେଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ସିଏ ମଧ୍ୟ ଆସିଛନ୍ତି, ଚର୍ଚ୍ଚା ହେଇଛି। ମୁଁ ତାଙ୍କ ଘରକୁ ଦିଲ୍ଲୀ ଯାଇଛି, ଏ ବିଷୟରେ ଚର୍ଚ୍ଚା ହେଇଛି। ଆମେ ସ୍ୱର୍ଗତ ଅରୁଣ ଜେଟଲୀଙ୍କ ଘରକୁ ଯାଇଛୁ, ଏ ବିଷୟରେ ଚର୍ଚ୍ଚା ହେଇଛି। ସେ ସ୍ୱର୍ଗତ ମଙ୍ଗୁ ଭାଇ, ସେ ସେତେବେଳେ ବାଲେଶ୍ୱର ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଦେଇଥିଲେ। ସେ ବହୁ ପ୍ରଚେଷ୍ଟା କରିଥିଲେ ସେତେବେଳେ ନେବା ପାଇଁ, ବଟ୍ କେଉଁଠି ନା କେଉଁଠି କାରଣରୁ ଫାଇନାଲି ବିଜୁ ଜନତା ଦଳରେ ଜଏନ୍ କରିଥିଲି। ଇଏ ହେଉଛି ୟା ପଛର ଇତିହାସ।
ବିଜେପିରେ ସାର୍ ଆପଣ ଯୋଗ ଦେବାର କାରଣ କ'ଣ? ଏତେ ଉତ୍ସାହ କ'ଣ ପାଇଁ ଆପଣ ବିଜେପିରେ ଆସିଲେ? ଅନ୍ୟ ଦଳ ବି ତ ଥିଲା, ଚାହିଁଥିଲେ ଆପଣ ସେଠାକରେ ଯୋଡ଼ି ହେଇପାରିଥାନ୍ତେ, କିନ୍ତୁ ବିଜେପିକୁ ଆସିବାର ମୁଖ୍ୟ କାରଣ କ'ଣ ଆପଣଙ୍କର?
ଯେଉଁ କଥା ମୁଁ ଏବେ କହୁଥିଲି, 2013ରେ ଯେତେବେଳେ ମୁଁ ଫାଇନାଲି ଆସିଲି ଗୋଟେ ପଲିଟିକାଲ ପାର୍ଟିରେ ବା ବିଜୁ ଜନତା ଦଳରେ ଜଏନ୍ କରିବା ପାଇଁ, ଗୋଟେ ଡେଭଲପମେଣ୍ଟ ଏଜେଣ୍ଡା ମୋର ସେଇଦିନରୁ ହିଁ ଥିଲା ଯେ ଭଗବାନ ତ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଗୋଟେ ବ୍ୟକ୍ତିଗତ ଏଜେଣ୍ଡା ବା ଇଣ୍ଡିଭିଜୁଆଲ ସେଣ୍ଟ୍ରିକ୍ ଅବଜେକ୍ଟିଭ ଆଉ କିଛି ନାହିଁ। ଯଦି ଆମ ଜୀବନ କାଳ ଭିତରେ ସ୍ଥାନୀୟ ବିକାଶ ବା ଲୋକାଲ ଡେଭଲପମେଣ୍ଟ ଆମେ କିଛି କରିପାରିବୁ, ତାହେଲେ ସେଇଟା ଆମକୁ ଅଧିକ ଆନନ୍ଦିତ ଦେବ।
ଆଜି ଦିନରେ ସାମ୍ପ୍ରତିକ ସ୍ଥିତି ଯାହା, ଓଡ଼ିଶାର ସ୍ଥିତି ଯାହା, ଭାରତବର୍ଷର ସ୍ଥିତି ଯାହା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷ ଆଜି ବିଶ୍ୱରେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହୋଇପାରିଛି। ବିଭିନ୍ନ କ୍ଷେତ୍ରରେ ଦେଶକୁ ସୁରକ୍ଷା ଦେବା କ୍ଷେତ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସକ୍ଷମ ହୋଇପାରିଛନ୍ତି ଏବଂ ଭାରତୀୟଙ୍କ ଭିତରେ ଗୋଟେ ଆସ୍ଥା ଜ୍ଞାପନ କରିପାରିଛନ୍ତି। ନିକଟ ଅତୀତରେ ଯେଉଁଟା ପାକିସ୍ତାନ ସହିତ ଯେଉଁ ଘଟଣାବଳୀ ହେଲା, ଯେଉଁ ଯୁଦ୍ଧ ହେଲା, ସେଥିରେ ମଧ୍ୟ ସମଗ୍ର ବିଶ୍ୱରେ ସେ ନିଜକୁ ପ୍ରତିଷ୍ଠା କରାଇ ପାରିଲେ ଯେ ସିଏ ହେଉଛନ୍ତି ଗୋଟେ ଲୋକ ଭାରତବର୍ଷକୁ ସୁରକ୍ଷା ଦେବା ପାଇଁ ଏବଂ ଭାରତର ଇମେଜକୁ ସର୍ବ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ପ୍ରତିପାଦନ କରିପାରିଛନ୍ତି। ତେଣୁ ଭାରତର ଡେଭଲପମେଣ୍ଟରେ ତାଙ୍କର ଅବଦାନ ବହୁ ମାତ୍ରାରେ ଅଛି। ତା ସହିତ ଓଡ଼ିଶା କଥା ଯଦି ଦେଖିବା, 2024ରେ ଯେତେବେଳେ ଓଡ଼ିଶାବାସୀ ପରିବର୍ତ୍ତନ କଲେ ସରକାର, ଦୀର୍ଘ 24 ବର୍ଷ ସରକାରକୁ, କେଉଁଠି ନା କେଉଁଠି ଗୋଟେ ଆଶା ରହିଲା ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଲେ, ଓଡ଼ିଶା ଏବଂ କେନ୍ଦ୍ର ଗୋଟିଏ ସରକାର ରହିଲେ ଓଡ଼ିଶା ବିକାଶରେ ଅଧିକ ସହାୟକ ହେବ। ଏସବୁ ଦୃଷ୍ଟିରୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ ଆମ ଏରିଆର ଡେଭଲପମେଣ୍ଟ କରିବା ସହଜ ହେବ, ସମ୍ଭବ ହେବ, ଏଇଥିପାଇଁ ମୁଁ ନିଷ୍ପତ୍ତି ନେଲି।
ଦେଖନ୍ତୁ ସାର୍, ଡବଲ ଇଞ୍ଜିନ୍ ସରକାର ଚାଲିଛି ବର୍ତ୍ତମାନ। କେନ୍ଦ୍ରରେ ବିଜେପି 12 ବର୍ଷ ବିତେଇ ସାରିଛନ୍ତି ସରକାରରେ, ରାଜ୍ୟରେ 20 ମାସ ମଧ୍ୟ ବିତି ସାରିଲାଣି। ଏ ସମୟକୁ ଯଦି ଆପଣ ସମୀକ୍ଷା କରିବେ, ଆପଣଙ୍କର ସାର୍ ପ୍ରତିକ୍ରିୟା କ'ଣ ରହିବ?
କେନ୍ଦ୍ରରେ ଯେଉଁ 12 ବର୍ଷର ସରକାର ରହିଛି, ତା ଭିତରୁ 5 ବର୍ଷ ମୋତେ ପାର୍ଲାମେଣ୍ଟରେ ସରକାର ସହିତ କାମ କରିବାର ସୁଯୋଗ ମିଳିଛି। ମୁଁ ବହୁ କ୍ଷେତ୍ରରେ ଦେଖିଛି, ଡେଭଲପମେଣ୍ଟ ଅବଜେକ୍ଟିଭ ବା ଏଜେଣ୍ଡା ଯାହାର ଥାଉଛି, ସେ ନିଶ୍ଚିତ ଭାବରେ ପାଇପାରୁଛି। ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି, ନ୍ୟାସନାଲ୍ ହାଇୱେ ମିନିଷ୍ଟର ମାନ୍ୟବର ଶ୍ରୀଯୁକ୍ତ ନୀତିନ ଗଡ଼କରୀଙ୍କ ପାଖକୁ ମୋ ନିର୍ବାଚନ ମଣ୍ଡଳୀର ପ୍ରୋଜେକ୍ଟ ପାଇଁ ଯାଇଛି, ଶହ ଶହ କୋଟି ଟଙ୍କା ଆଣିବାରେ ସେ ସହାୟକ ହୋଇଛନ୍ତି। ଯେଉଁ କଥା ଏବେ କହୁଥିଲି ଯେ ଭାରତବର୍ଷକୁ ଏକ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି କରିବାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟକ ହୋଇଛନ୍ତି। ଭାରତବର୍ଷର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଏହାର ଅର୍ଥ ହେଉଛି ଏହା ଯେ ଭାରତବାସୀ କେବଳ ଆଶା ଦେଖିପାରୁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ। ତେଣୁ ସେଇ ଆଶା, ସେଇ ଭରସା ରଖି ଓଡ଼ିଶାରେ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ହେଲା। ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲେ ଓଡ଼ିଶାର ଦାୟିତ୍ୱ ନେବା ପାଇଁ। ସେ ମଧ୍ୟ ଆଜି 20 ମାସ ଭିତରେ ବିଭିନ୍ନ କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ପ୍ରଗତି କରୁଛନ୍ତି। ଜଣେ ସିଧା ସାଧା ମଣିଷ, ଭଲ ମଣିଷ, ସିଧାସଳଖ ଜନତାଙ୍କ ସହିତ ମିଶିକି ଲୋକଙ୍କ ଦୁଃଖ ମିଶିକି ତାକୁ ଲାଘବ କରିବା ପ୍ରଚେଷ୍ଟା କରୁଛନ୍ତି। ମୁଁ ଅଳ୍ପ କେତେ ଦିନ ତଳେ ତାଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଇଥିଲି। ମୁଁ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ଉଦାହରଣ ସ୍ୱରୂପ, ବାଲେଶ୍ୱରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 41,000 କୋଟି ଟଙ୍କା ବିନିମୟରେ ଏକ ସିଧାସଳଖ ଲାଇନ୍ ହେବାରେ ଯାଉଛି, ରୋଡ଼ ହେବାରେ ଯାଉଛି, ଯାହାର ଟ୍ରାଭେଲ୍ ଟାଇମ୍ ମାତ୍ର 2ରୁ 2.5 ଘଣ୍ଟା ରହିବ। ଭୁବନେଶ୍ୱର ରିଙ୍ଗ ରୋଡ଼ ହୁଅନ୍ତୁ, ପାରାଦ୍ୱୀପ ପାଖକୁ ରାସ୍ତା ହୁଅନ୍ତୁ, ଏଠି ସୁପର ଲେନ୍ କୁହନ୍ତୁ, କେଉଁଠି 6,000 କୋଟି, କେଉଁଠି 8,000 କୋଟି, କେଉଁଠି 4,000 କୋଟି, ଏଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନେବା ପାଇଁ ସେ ସକ୍ଷମ ହେଇପାରୁଛନ୍ତି ଏବଂ ତାଙ୍କୁ ସବୁଠୁ ବଡ଼ ସୁବିଧା ହେଉଛି କେନ୍ଦ୍ର ସରକାରଙ୍କର ଅକୁଟ ସମର୍ଥନ ରହୁଛି। ତେଣୁ ମୁଁ ଆଶା କରୁଛି, ଯଦି କଟକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ପାରାଦ୍ୱୀପରେ ହେଇପାରୁଛି ଡେଭଲପମେଣ୍ଟ, କାହିଁକି ଆମର ବାଲେଶ୍ୱରରେ ବା ଉତ୍ତର ଓଡ଼ିଶାରେ ନ ହେଇପାରିବ? ଇଏ ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ କରିଛି ଆମ ମନରେ।
ସାର୍, ଆପଣ ଯେଉଁ ସମୟରେ ସାଂସଦ ଥିଲେ, ଉତ୍ତର ଓଡ଼ିଶା ହେଉ ବା ବାଲେଶ୍ୱର ହେଉ, କ'ଣ ସାର୍ ଆପଣ ସବୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ଲୋକମାନଙ୍କର ସମର୍ଥନ ବା ଭଲ ପାଇବା ଆପଣଙ୍କ ପ୍ରତି ରହିଛି?
ସେ କଥା ମୁଁ ସଂକ୍ଷେପରେ ଆପଣଙ୍କୁ କହୁଥିଲି। ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଯେଉଁଟା କହୁଛନ୍ତି 15,000 କୋଟି ଟଙ୍କାରେ, ଯେଉଁଠି 10,000ରୁ ଅଧିକ ସ୍ଥାନୀୟ ଯୁବକ ପାଇବେ, ଏମ୍ପ୍ଲୟମେଣ୍ଟ ପାଇବେ। ବାଲେଶ୍ୱର ରିଙ୍ଗ ରୋଡ଼ ପ୍ରୋଜେକ୍ଟ ଯେଉଁଟାକି ବଜେଟ୍ରେ ଆପ୍ରୁଭାଲ୍ ହେଇସାରିଛି। ସ୍ୱାଧୀନତାର 70 ବର୍ଷ ଭିତରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ମାତ୍ର ଗୋଟିଏ ଓଭରବ୍ରିଜ୍ ଥିଲା, ରେଲୱେ ଓଭରବ୍ରିଜ୍। ଆମ ସମୟରେ ଆମେ ଚାରି ଚାରିଟା ଓଭରବ୍ରିଜ୍ 5 ବର୍ଷ ଭିତରେ କରିବା ପାଇଁ ସମର୍ଥ ହେଲୁ। ଏଇଭଳିଆ ବହୁ ପ୍ରୋଜେକ୍ଟ ରହିଛି। ପେଜଗଳା ସେତୁ ଯେଉଁଟା କହୁଛି 54 କୋଟି ଟଙ୍କାରେ, ସେଇଟା ବହୁ ଉପକାର ଦେଉଛି, 1.5 ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି। ପନ୍ତେଇ ଘାଟ ପୋଲ 180 କୋଟି ଟଙ୍କାରେ ଗୋଟିଏ ପୋଲ ହେଉଛି, ଯେଉଁଠିକି ଆଗରୁ ବାରମ୍ବାର ଲୋକ ଆକ୍ସିଡେଣ୍ଟର ଶିକାର ହେଇଛନ୍ତି, ଶହ ଶହ ଜୀବନ ଯାଇଛି। ଏଭଳିଆ ବହୁ ଉଲ୍ଲେଖନୀୟ ପ୍ରୋଜେକ୍ଟ ଅଛି ଯେଉଁଟା ସିଧାସଳଖ ଲୋକମାନଙ୍କ ସୁବିଧା ଘଟେଇଛି।
ସାର୍, ଏବେ ଆପଣ ଯେତେବେଳେ ବିଜେପିରେ ମିଶି ସାରିଛନ୍ତି, କିଛି ଲୋକ ଆପଣଙ୍କ ନାମରେ ପ୍ରଚାର କରୁଛନ୍ତି ଆଉ କିଛି ଅପପ୍ରଚାର ମଧ୍ୟ କରୁଛନ୍ତି। ଏକଥା ଆପଣ ମଧ୍ୟ ଭଲ ଭାବେ ଜାଣିଛନ୍ତି। ସାର୍, ରାଜନୀତିରେ ତ ସମର୍ଥକ ଆଉ ବିରୋଧୀ ରହିବେ ହିଁ ରହିବେ। ଆକୁ ସାର୍ ଆପଣ କେମିତି ପ୍ରତିକ୍ରିୟା ରଖିବେ, ଯେହେତୁ ଉଭୟ ପ୍ରଚାର ଏବଂ ଅପପ୍ରଚାର ଚାଲିଛି ଆଉ ଏବେ ମଧ୍ୟ ଜୋରସୋରରେ ଚାଲିଛି, ଯେହେତୁ ଆପଣ ଏବେ ଏବେ ନିକଟରେ ବିଜେପିରେ ମିଶିଛନ୍ତି?
ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିବା ପାଇଁ ଚାହିଁବିନି। ଏଇଟା ମୋର ନୀତି ଆଦର୍ଶ ବିରୋଧରେ। ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହିବି। ସ୍ୱାମୀ ପ୍ରେମାନନ୍ଦ ବାବାଙ୍କ କଥା ମନେ ପକାଇବି। ମୁଁ ଡେଲି ସକାଳେ ଉଠିଲେ ତାଙ୍କର କଥା ବା ତାଙ୍କର ବାଣୀକୁ ଶୁଣେ। ସ୍ୱାମୀ ପ୍ରେମାନନ୍ଦ ବାବା ଯିଏକି ବୃନ୍ଦାବନରେ ବସବାସ କରୁଛନ୍ତି, ତାଙ୍କୁ ଆଜି ଦିନରେ ଆମେ ବହୁତ ଲୋକ ବିଶ୍ୱାସ କରୁ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର। ସିଏ ପ୍ରତିଦିନ କହୁଛନ୍ତି ତାଙ୍କ ବାଣୀରେ ଅନ୍ୟ କଥା ସହିତ, ଯଦି ତୁମକୁ କିଏ ଆକ୍ଷେପ କରୁଛି, ଗାଳି ଦେଉଛି, କ୍ଷତି ତୁମର ହେଉନି, କ୍ଷତି ତାର ହେଉଛି। ତେଣୁ ଭଗବାନ ସେଭଳିଆ ଲୋକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ସେଥିରେ ତାଙ୍କର ମଙ୍ଗଳ ହେବ। ମୋର ଏଥିରେ କିଛି କ୍ଷତି ହେଉନି, କାରଣ ମୁଁ କର୍ମ ଉପରେ ବିଶ୍ୱାସ କରେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ବାରମ୍ବାର କହିଛନ୍ତି, ତୁମେ କର୍ମ କରି ଚାଲ, ମୋ ଉପରେ ଛାଡ଼ିଦିଅ ତୁମର ଭାଗ୍ୟ ନିର୍ଦ୍ଧାରଣ, କାହାର କ୍ଷତି କର ନାହିଁ, କାହାର ଅନିଷ୍ଟ କର ନାହିଁ। ଏସବୁ ଚିନ୍ତାଧାରାର ମୁଁ ଦୃଢ଼ ବିଶ୍ୱାସୀ ଏବଂ ଆଶା କରିବି ଏ ଚିନ୍ତାଧାରାରେ ଆମେ ସମସ୍ତେ ସୁଖ ଶାନ୍ତିରେ ରହି ଜୀବନଯାପନ ଆଗକୁ କରିନେବା।
ସାର୍, ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆପଣ ମିଶିବା ପରେ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି, ଆପଣ ମଧ୍ୟ ନିଶ୍ଚିତ ଜାଣିଥିବେ, ତଥାପି ଆମେ କହିଦେଉଛୁ ସାର୍ ଯେ ମୋ ସହିତ ବେଶୀ ସେମିତି କିଛି ଆଲୋଚନା ହେଇନଥିଲା, ମାନେ ଆପଣଙ୍କ ମିଳାମିଶା କରିବା ତାଙ୍କ ସହିତ ସେମିତି କିଛି ଆଲୋଚନା ହେଇନଥିଲା ବୋଲି ଦଳ ତରଫରୁ, ଏବଂ ଆମେ ଯାହା ଅନୁମାନ କଲୁ ଯେ ହୁଏତ ସେ ଖୁସି ନାହାନ୍ତି ବୋଲି। ସାର୍, ତାଙ୍କର ତ ପ୍ରତିକ୍ରିୟା ଆପଣ ନିଶ୍ଚିତ ଶୁଣିଥିବେ, କ'ଣ ସାର୍ ଆପଣଙ୍କର ମତାମତ?
ଦେଖନ୍ତୁ, ହଁ, ଏ ଘଟଣା ତାଙ୍କ ସହିତ ଆଲୋଚନା ହେଇଛି କି ନ ହେଇଛି, ଏ ଘଟଣା ମୁଁ ମିଶିବାର ପୂର୍ବ ଘଟଣା, ତେଣୁ ସେ ବିଷୟରେ ମୋର ମନ୍ତବ୍ୟ ଦେବା ଅନୁଚିତ ହେବ। ସେଥିରେ ଦଳୀୟ ନେତୃବୃନ୍ଦ ସେ ବିଷୟରେ ମନ୍ତବ୍ୟ ଦେବେ। ଗୋଟିଏ କଥା ଖାଲି କହିବି, ଯେକୌଣସି ବ୍ୟକ୍ତି ଯେକୌଣସି ଦଳରେ ଯେତେବେଳେ ମିଶେ, ଏଥିରେ ଉଭୟ ପକ୍ଷରୁ ଗୋଟେ ସମ୍ମତି ଥାଏ, ଦଳ ତରଫରୁ ସମ୍ମତି ଥାଏ ଏବଂ ଯିଏ ମିଶିବ ତା ତରଫରୁ ସମ୍ମତି ଥାଏ। ତେଣୁ ଏଭଳିଆ ଘଟଣାବଳୀରେ ମୁଁ ଯାଇ ମିଶିଛି, କିଏ ତାଙ୍କୁ ଆଲୋଚନା କରିଛନ୍ତି କି ନାହିଁ ଏ ବିଷୟରେ ମୋ ପାଖରେ ଖବର ନାହିଁ, ତେଣୁ ମୁଁ ଏ ବିଷୟରେ ମନ୍ତବ୍ୟ ଦେବା ମୋ ପକ୍ଷେ ଅନୁଚିତ ହେବ। ହଁ, ମୋ ତରଫରୁ ମୁଁ ଭଦ୍ରାମିରେ କୌଣସି କମି କରିନାହିଁ। ଯେଉଁଦିନ ମିଶିବି ତା ଆଗ ଦିନ ରାତିରେ ମୁଁ ତାଙ୍କୁ ଫୋନ୍ କରିଥିଲି ଏବଂ କହିଥିଲି, ନନା, ଏଇଭଳିଆ ଗୋଟେ ପ୍ରସ୍ତାବ ଆସୁଛି, ମୁଁ କାଲି ମିଶିବା ପାଇଁ ଯାଉଛି। ସେ କହିଥିଲେ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ଆସନ୍ତୁ, ମିଶନ୍ତୁ। ଏବଂ ମିଶିଲା ପରେ ମଧ୍ୟ ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ, ଯେହେତୁ ସେ ନଥିଲେ, ଦିଲ୍ଲୀରେ ଥିଲେ, ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିକି ତାଙ୍କୁ ପ୍ରଣାମ ଜଣାଇବା ସହିତ ତାଙ୍କୁ କହିଥିଲି, ନନା, ମୁଁ ବିଧିବଦ୍ଧ ଭାବରେ ଜଏନ୍ କଲି, ଆପଣଙ୍କର ମାର୍ଗଦର୍ଶନରେ, ଆପଣଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ। ତ ମୋ କର୍ତ୍ତବ୍ୟରେ ମୁଁ କିଛି ହେଳା କରିନାହିଁ।
ଏବେ ସାର୍, ଉତ୍ତର ଓଡ଼ିଶା ବା ବାଲେଶ୍ୱର ପାଇଁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୋର ଗୋଟିଏ ଲକ୍ଷ୍ୟ ବିକାଶ, ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ମିଶି ଆମ ଅଞ୍ଚଳ ବିକାଶ କରିବା। ସେଇଟା ହିଁ ହେବ ଆମ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଏବଂ ସର୍ବଶ୍ରେଷ୍ଠ ଆଚିଭମେଣ୍ଟ।
ବିକାଶର କଥା ସାର୍ ଯେତେବେଳେ କହୁଛନ୍ତି, ନିଶ୍ଚିତ ଏଇଟା ତ ଗୋଟେ ବାର୍ତ୍ତା ରହିବ। ତଥାପି ଉତ୍ତର ଓଡ଼ିଶା ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଯେତେବେଳେ ଆପଣ ଶାସକ ଦଳରେ ଯୋଗ ଦେଇଛନ୍ତି, ନିଶ୍ଚିତ ଆଶା ରହିବ ଅଧିକ କିଛି। କ'ଣ ଆପଣଙ୍କର ସେମାନଙ୍କୁ ବାର୍ତ୍ତା ରହିବ?
ମୁଁ ସେଇ କଥା କହିବି ଯେ ଆସନ୍ତୁ ଆମେମାନେ ସମସ୍ତେ ମିଶି ଗୋଟିଏ ଜିନିଷରେ ଧ୍ୟାନ ଦେବା ଯେ ଆମ ଅଞ୍ଚଳର ବିକାଶ କରିବା। ଆଉ ସବୁ କଥା ପଛକୁ ରଖିଦିଅନ୍ତୁ, ଭୁଲି ଯାଆନ୍ତୁ। ସବୁଠୁ ବଡ଼ ସୁବିଧା ଆମ ପାଖରେ ଅଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ତେଣୁ ବିକାଶର ମାନସିକତା ଆମେ ଯଦି ନେବା, ଆମେ ସରକାରଙ୍କଠୁ ବହୁତ ସାହାଯ୍ୟ ପାଇପାରିବା। ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମ ଅଞ୍ଚଳର ଏକ ବିଶାଳ ବିକାଶ ହେବାର ଏକ ସମ୍ଭାବନାକୁ ଆମେ ସୃଷ୍ଟି କରିପାରିବା।
ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଆମକୁ ଦେଲେ, ଆଲୋଚନା କଲେ, ସେଥିପାଇଁ ବ୍ୟକ୍ତିଗତ ଭାବେ ମୋ ତରଫରୁ ଏବଂ ମୋବାଇଲ ନ୍ୟୁଜ୍ 24x7 ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଏବଂ ଆପଣ ଯାହା ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟ ପଥରେ ସହାୟକ ହୁଅନ୍ତୁ। ବହୁତ ଧନ୍ୟବାଦ sir.
Thank you, thank you, ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଖୁଥିଲେ ଆମ ସହିତ ବରିଷ୍ଠ ନେତା ତଥା ବାଲେଶ୍ୱର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ସାର୍ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ରାଜନୀତିର ଅତୀତ କେମିତି ଥିଲା, ବର୍ତ୍ତମାନ ସେ ରାଜନୀତିରେ କ'ଣ କରିବାକୁ ଚାହାନ୍ତି ଏବଂ ଆଗାମୀ ଦିନରେ ସେ ଉତ୍ତର ଓଡ଼ିଶା ତଥା ବାଲେଶ୍ୱର ପାଇଁ କ'ଣ ସ୍ୱପ୍ନ ସବୁ ରଖିଛନ୍ତି, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।